ଆସିବା ପରବର୍ତ୍ତୀ ଖବରକୁ। ବିଜ୍ଞାନ ଯେତେ ଆଗକୁ ଗଲେ ବି ସମାଜରୁ ଦୂର ହେଉନି ଅନ୍ଧବିଶ୍ୱାସ। ଯେତେ ଚେଷ୍ଟା, ଯେତେ ଉଦ୍ୟମ ହେଲେ ବି କୁସଂସ୍କାର କବଳରୁ ମୁକୁଳି ପାରୁନି ମଣିଷ। ପରମ୍ପରାକୁ ବିଶ୍ୱାସ କରି ରୋଗ ଭଲ କରିବାକୁ କଣ ଛୁଆଙ୍କୁ ଦିଆଯାଉଛି ଚେଙ୍କ ଚିକିତ୍ସା। ଏଠି ଜଣେ କି ଦି ଜଣଙ୍କ କଥା ନୁହେଁ, ମକର ସଂକ୍ରାନ୍ତିରେ ଗାଁର ଅଧିକାଂଶ କଅଁଳ ଛୁଆଙ୍କୁ ପରମ୍ପରା ନାଁରେ ଚେଙ୍କର ଶିକାର ହେବାକୁ ପଡ଼ିଛି। ଢେଙ୍କାନାଳ ଭୁବନ ବ୍ଲକ ଥୋରିଆଛନ୍ଦା ଗାଁରୁ ଦେଖିବା ଏହି ରିପୋର୍ଟ।
ବିଶ୍ୱାସ ଓ ପରମ୍ପରା ନାଁରେ ଜୀବନ ସହ ଖେଳ। ଚିକିତ୍ସା ନାଁରେ କୋମଳମତି ଶିଶୁଙ୍କୁ ଅକଥନୀୟ ଯନ୍ତ୍ରଣା। କଅଁଳ ବୟସରେ ପେଟର ପତଳା ଚମଡ଼ା ଉପରେ ଲଗାଇ ଦିଆଯାଉଛି ପତଳା ତମ୍ବା ତାରର ଚେଙ୍କ। ଏପଟେ ଚେଙ୍କ ଯନ୍ତ୍ରଣାରେ ଚିତ୍କାର ଛାଡ଼ି ଛଟପଟ ହେଉଥିଲେ ବି ସେଥିପ୍ରତି ଯେମିତି କାହାର ନିଘା ନାହିଁ। କାରଣ ଶିଶୁଙ୍କ ମଙ୍ଗଳ ମନାସି ଏମିତି ଭୟଙ୍କର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଢେଙ୍କାନାଳ ଥୋରିଆଛନ୍ଦା ଗାଁ ଲୋକେ। ମକର ସଂକ୍ରାନ୍ତିର ଠିକ୍ ପରଦିନ ନବଜାତଠୁ 5 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ଶିଶୁଙ୍କୁ ଦିଆଯାଏ ଏଭଳି ନିଷ୍ଠୁର ଚେଙ୍କ। ଖାଲି ଏଇ ଗାଁ ନୁହେଁ, ଆଖପାଖ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କ ଛୁଆଙ୍କୁ ବି ଅଭିଭାବକମାନେ ନିଜ ଇଚ୍ଛାରେ ଦିଶାରୀ ପାଖକୁ ନେଇ ଆସନ୍ତି ଚେଙ୍କ ଦେବା ପାଇଁ।
ଆମ ବାପା ମା 43 ବର୍ଷ ଛୁଆଙ୍କୁ ଚେକ ଦିଆଯାଏ, କାହିଁକିନା ପେଟ ଶିର ମୋଟା ହୁଏ, ଆମ୍ବନାଳ ହୁଅ କ'ଣ ସବୁ ଆମ୍ବନାଳ ବାହାରେ ସବୁ ହୁଏ। ସେଇ ଯୋଗୁଁ ଆମ ପରାମର୍ଶ, ଆମର ତ ଏଟା କୋଉଠି ଯାଇପାରୁନୁ, ଗରିବ ଲୋକ, ସେଇ ଯୋଗୁଁ ଆମେ ଛୁଆଙ୍କୁ ତମ୍ବାରେ ଦାଗି ଦଉ।
ଆମ ଅଜାମାନେ ସେଇଟା ସେ ତାଙ୍କର କରୁଥିଲେ ଆମର, ସେଇଥିନାଗି ଆମେ ଦେଖିକିନା ଆମ ନିଜକୁ ଆମକୁ ଶିଖେଇ ଦେଇକି ସେ ତାଙ୍କର ଚାଲି ଯାଇଛନ୍ତି। ସେଇଥିନାଗି ଏଇଟା ପେଟ ଯଦି ସେ ତାଙ୍କର ଟାଣିବେ, ଏଇଟା ବର୍ଷକୁ ଥରେ ଦାଗଟା ଦିଆଯାଏ।
ଏପଟେ ଚେଙ୍କ ଚିକିତ୍ସାର ଏହି ଖୁଲେଆମ ନିଦର୍ଶନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିବା ଏବଂ ଏହାକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶିଶୁ ସୁରକ୍ଷା କର୍ମୀ।
ଆର ଇନଭେଷ୍ଟିଗେସନରେ କୌଣସି ପ୍ରକାର ପ୍ରମାଣ ଛାଡ଼ିବା ଉଚିତ ନୁହେଁ। ଯଦି ଠିକ ଭାବରେ ଦଣ୍ଡ ବିଧାନ ହେଇଯିବ, କିଛି କିଛି କେସ୍ରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହବ, ତାହେଲେ ନିଶ୍ଚିତ ଭାବରେ ଏମାନେ ଆଉ ଆଗକୁ ଏମିତି ଭାବିବେନି।
ଯଦି ଆକ୍ଚୁଆଲି ସ୍ପେସିଫିକ୍ କମ୍ପ୍ଲେନ୍ କାହାର ଥିବ ଅର୍ ଅଦରୱାଇଜ କିଛି ଆମର ଇଣ୍ଡିଆନ୍ ପେନାଲ କୋଡ୍ କଭର କରୁଥିବ, ଆମେ ଡେଫିନେଟଲି ତାକୁ ବନ୍ଦ କରିବୁ ଏବଂ ଆକ୍ସନ୍ ନେବୁ।
ନାଇଁ, ଏଇଟା ମୁଁ କହୁଛି ବହୁତ ସିରିୟସ୍ ଇସ୍ୟୁ ଅଛି। ଆଉ ଏଟାକୁ ଯଦି ଠିକ୍ ହେଇପାରିଲା ନାହିଁ, ତାହେଲେ ଆମେ ତାଙ୍କୁ ସତତ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛି, ଲୋକଙ୍କୁ ବୁଝାଇବା ଆଉ ଅନ୍ୟାନ୍ୟ ଯାହା ବି ତାଙ୍କର ରହୁଛି ସୁପରଷ୍ଟିସନ୍, ତାଙ୍କୁ ଦୂର କରିବା ଚେଷ୍ଟା କରିବା।
ଏଠାରେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏଭଳି ଅନ୍ଧବିଶ୍ୱାସକୁ ଆପଣେଇ ଆସୁଥିବା ଲୋକଙ୍କ ନିକଟରେ କଣ ସଚେତନତା ଏଯାଏଁ ପହଞ୍ଚିନି, ନା ଏସବୁ ଜାଣିବି ଦାୟିତ୍ୱବୋଧକୁ ଭୁଲି ଯାଇଛି ପ୍ରଶାସନ? ଢେଙ୍କାନାଳ ଭୁବନରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।